ହଁ।
Valentine special.
ହଁ।
Enjoy with
ଗେଲୁ।
Hello, ଏଠି ମାମା। ଏଇ ସମୁଦ୍ର କୂଳ ସମୟ କାଢ଼ିକି ମୁଁ ମୋ ସୁଇଟ୍ ହାର୍ଟ ଆଣ୍ଡ ମୋ ସୁଇଟ୍ ହାର୍ଟ ଡଟର ସହିତ। ୟାପରେ ଆମେ ଯିବୁ ବୁଲିବାକୁ, ହେଲା ସି ବିଚ୍, ସମୁଦ୍ର କୂଳକୁ ଟିକେ ଯିବୁ, ପାଣି ଛିଞ୍ଚି ଟିକେ ହବୁ। ତାପରେ କରିକି ତାପରେ ଡିନର କରିବାକୁ ୱାଇଲ୍ଡ ଗ୍ରାସ୍ ଯିବୁ, ଯେଉଁଟାକି ପୁରୀର ଗୋଟେ ଫେମସ୍ ଗାର୍ଡ଼େନ୍ ହୋଟେଲ, ବହୁତ ପୁରୁଣା ହୋଟେଲ। ବହୁତ କମ୍ ଲୋକ ଜାଣନ୍ତି, ଯେଉଁମାନେ ପୁରୀ ଲୋକମାନେ ବାସିନ୍ଦା ସେମାନେ ଜାଣନ୍ତି, ଲୋକାଲ ଲୋକ ଯେଉଁମାନେ ସେମାନେ ଜାଣନ୍ତି ତା ଟେଷ୍ଟ। ରେକମେଣ୍ଡ କରିପାରିବି ସେ ହୋଟେଲରେ କେତେବେଳେ ବି କିଏ ଆସିଲେ ପୁରୀ ଯିବେ, ଲଞ୍ଚ ହଉ ଡିନର ହଉ, ମ୍ୟାକ୍ସିମମ୍ ଡିନର ପାଇଁ, କାରଣ ଜଙ୍ଗଲ ଅଛି, ନହେଲେ ଡିନର ପାଇଁ ସେଟା ସ୍ପେଶାଲ ଲାଗେ। ଆଉ ବର୍ତ୍ତମାନ ମୋ ଝିଅ ମୋତେ ବହୁତ ହଇରାଣ କଲଣି, କାରଣ ସେ ଯୋଡ଼େ ଚକିରି ବବଲ୍ସ ପକେଇଛି, ବର୍ତ୍ତମାନ ଖୋଲିବାରେ ଲାଗି ପଡ଼ିଲଣି, କେତେବେଳେ ଭାଙ୍ଗିଦେବ।
ଆଉ ଏଇଟା କ'ଣ? ଏଇଟା?
ଆଉ ତା ପାଇଁ କିଛି ଛୋଟ ଛୋଟ ଟୟ କିଣା ହେଇଛି, ଯୋଉଟାକି ସେ ଖେଳିବ।
ସେଟା ଘରକୁ ଗଲେ ଦେଖା
ଘରକୁ ଗଲେ ଦେଖିବା ହବ। ଆଉ ବର୍ତ୍ତମାନ ଏଠି ପୁରୀ ପୋଲିସ ଆପଣଙ୍କ ସେବାରେ ଅଛି, ସେଥିପାଇଁ କି ବିନା ଡରରେ ଆମେ ଚାଲୁଛୁ।
ବାଲୁ, ହଁ, ରେଡି।
ବର୍ତ୍ତମାନ ଆଉ ଟିକେ ପୁରେଇକି ପୁରେଇକି ପୁରେଇ ଦେଖ, ପୁରେଇ କରି। ହଁ, ଓକେ, ଚାଲ। ଭାଙ୍ଗିଯିବ, ଭାଙ୍ଗିଯିବ, ରଖୁଛି। ଘରେ ଘରେ ଖେଳିବା, ବାପା ଦେଖିବା।
ରାଜା, ସେ ଫୁଙ୍କୁ।
ନାଇଁ, ଏଠି
ଷ୍ଟୋଭ ତ ଅଛି, ପଚାରୁନ ଆମଲେଟ୍ କି ଅଣ୍ଡା କଣ ଇଏ।
ମଉସା, ଅଣ୍ଡା ସିଝା ହବ?
ସେପଟ ସାଇଡରେ, ପଛପଟେ ଯୋଉଟା ଥିଲା ନା।
ଚାଲିଛି, ମେଳ ଚାଲିଛି।
ଏଇପଟରେ, ସେପଟରେ ଅଛି ବୋଧେ ରଖିଛନ୍ତି। ଅଛି, ଆଜ୍ଞା, ହଁ।
ଠିକ ଅଛି। ମାମା, ହଜିଯିବ, ପୁରେଇ ଦେ, ଢାଳିଯିବ।
ଆମେ ଯାଇଥାନ୍ତୁ ହୋଟେଲ କହୁଥିଲୁ, ବଟ୍ ବହୁତ ହି ଗହଳି ହେଇଛି ଆଉ ସିଟ୍ ନଥିଲା, ସେଥିପାଇଁ କି ଆମେ ଗଲୁ ନା। ଆନ୍ସି ଯେହେତୁ ଶୋଇନି, ଆମେ ସେଥିପାଇଁ ଗଲୁନି, କାରଣ ହଇରାଣ କରିବ ବୋଲି। ତ ଆମେ ଏଇ ପାଖକୁ ହଜବେଣ୍ଡ ଯାଇଛନ୍ତି କ'ଣ ମୋମୋ ବଗେରା କ'ଣ ନେଇକି ଆସିବ, ଆନ୍ସି ଖାଇବ, କାରଣ ଶୋଇପଡ଼ିବ ସେ, ସେଥିପାଇଁ କି ମୁଁ କାର୍ ଭିତରେ ବସିଛି, ସେମାନେ ସବୁ ଯାଇଛନ୍ତି। ତ ଦେଖାଯାଉ ଆଜି ଦିନଟା କେମିତି କଟୁଛି, ଯେହେତୁ ଆଜି ଭାଲେଣ୍ଟାଇନ୍ସ ଡେ। ତ ଦେଖାଯାଉ ଏଇଟା ଭାଲେଣ୍ଟାଇନ୍ସ ଡେ, ଭାଲେଣ୍ଟାଇନ୍ କେମିତି ମୋତେ ଖୁସି କରାଉଛନ୍ତି ଦେଖାଯାଉ। ତ ମୁଁ ବହୁତ ଜୋରେ ରାଗିଥିଲି, ସେଥିପାଇଁ ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ମୁଁ ରାଗିଛି 3 ଦିନ ହେଲାଣି। ଯାହା ବି କିଛି ଆଗରୁ ଯାହା ବି କିଛି ଭିଡ଼ିଓ ଯାଇଛି, ଏମିତି ଥିଲା ଭିଡ଼ିଓ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ବୁଲିବାକୁ ଯାଇଥିଲି, କିଛି ବି ଭିଡ଼ିଓ ମୁଁ ଏଡ଼ିଟ୍ କରିନଥିଲି, ତ ସେଗୁଡ଼ାକ ହିଁ ପକାଉଥିଲି। କିଛି ବି ଭିଡ଼ିଓ, ନୂଆ ଭିଡ଼ିଓ କିଛି ବି ବନେଇନି। ଆଉ ଗୋଟେ ମିଶୋର ହଲ୍ ଆସିବ ଆପଣମାନଙ୍କ ପାଇଁକି ୟା ପରେ, ଏଇ ଭିଡ଼ିଓ ଆସି ସାରିଲା ପରେ ୟା ଆଗରୁ ପକେଇ ଦେଇପାରେ, ମୁଁ ଠିକ୍ସେ କହିପାରୁନି। ତ ମୋ ହଜବେଣ୍ଡ ଉପରେ ରାଗିଥିଲି ବୋଲି ସେଥିପାଇଁ କି ସକାଳୁ ଭିଡ଼ିଓ ବନେଇନି। ସେମିତି ଖାଇବା ପିଇବା କିଛି ସ୍ପେଶାଲ କିଛି ବି ନଥିଲା। ତ ହଜବେଣ୍ଡଙ୍କର ସାଙ୍ଗର ଆଜି ବାହାଘର ଥିଲା, ସେଥିପାଇଁ କି ହଜବେଣ୍ଡ ସେଠି ବ୍ୟସ୍ତ ଥିଲେ ସକାଳୁ। ତ ଆମ ଘର ପାଖରେ ହିଁ ତ ବରଯାତ୍ରୀ ବାହାରିକି ଆମେ ସେ ହୋଟେଲକୁ ଯାଇଥିଲୁ, ହୋଟେଲ ପାରାଡାଇସ୍ରେ ଥିଲା। ତ ହଜବେଣ୍ଡ ସେଠିକି ଯାଇଥିଲେ, ଘରକୁ ଆସିଲା ବେଳକୁ 7:30 ହେଇଗଲାଣି। ତ ସରି ବଗେରା କହିଲେ ଏମିତି, ତ ମାନିଗଲି। ତ ଆସିଲି ଭାରି ବୁଲିବାକୁ। ତ ସି ବିଚ୍ ଗଲୁ, ତ ଯାହା ବି କିଛି ଆମେ ବୁଲାବୁଲି କଲୁ, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଲାଷ୍ଟକୁ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କ'ଣ ହେଇଥିଲା, ତ ଆପଣମାନେ ଦେଖିପାରିବେ। ତ କ'ଣ ଏଇନା ଆଣୁଛନ୍ତି, ହଜବେଣ୍ଡ ଯାଇଛନ୍ତି ମୋମୋ ବଗେରା, ଆଉ କ'ଣ କ'ଣ ଆଣୁଛନ୍ତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଯେହେତୁ ରାଗିଥିଲି ସକାଳୁ, ତ କିଛି ବି ଭିଡ଼ିଓ ବନେଇନି। ଆଉ କ'ଣ ପାଇଁ ରାଗିଥିଲି, ତ ଏମିତି ହିଁ ସେଟା ଯେଉଁଟାକି ମୁଁ ରାଗିଥିଲି, ଯେଉଁଥିପାଇଁ କି ମୋତେ ଗାଳି କରିଦେଇଥିଲି, ସେଥିପାଇଁ କି ମୁଁ ରାଗି ଯାଇଥିଲି। ତ ମାନିଗଲି ଆଉ ଠିକ୍ ଅଛି, ତ ସରି ବଗେରା କହିଦେଲେ ଆଉ ଠିକ୍ ଅଛି, ଭାଲେଣ୍ଟାଇନ୍ ଡେରେ ମାନିଗଲି।
ତ ଆସିଥିଲି ଭାରି ବୁଲିବା ପାଇଁକି। ଯେମିତିକି ଆପଣ ଦେଖିପାରୁଥିବେ, ଆଇବ୍ରୋ କଥା ଆପଣମାନଙ୍କୁ କହିଥିଲି, ଯେଉଁ Valentine Day makeup look create କରିଥିଲି, ସେବେଠୁ ମୁଁ ଆପଣମାନଙ୍କୁ କହିଛି ଯେ ମୋର ଆଇବ୍ରୋ ପାର୍ଲର ଯାଇଥିଲି, ଆଇବ୍ରୋ ସେଭ୍ କରିନି ଏଥିପାଇଁ କି କାରଣ ପାର୍ଲରରେ ମୋର ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା କରିଦେଇଥିଲେ, କାଟି ଦେଇଥିଲେ ଭୁଲରେ। ତ ସେଥିପାଇଁ ଆଉ ମୁଁ ବି ସେଇ ଟାଇମ୍ରେ ଟିକେ ତରତରରେ ଥିଲି, ସେଠି ବି ଦେଖିନଥିଲି, ନହେଲେ ଆଡ଼ଜଷ୍ଟ କରିଦେଇଥାନ୍ତି। ତ ତାଙ୍କୁ ଫୋନ୍ କରିକି କହିଥିଲି ଆଉ ସେଠି ବି ଯାଇଥିଲି। ତ ସେ କହିଲେ କି ନାଇଁ, ଟିକେ ଛାଡ଼ିଦେ, ତାପରେ ଆସିଲେ କରିବି। ସେ ଜଣେ ନାନୀ ହେବେ ମୋଠୁ, ତ ଛାଡ଼ିଦେବା ପାଇଁ ମୋତେ କହିଥିଲେ। ତ ସେଥିପାଇଁ ମୁଁ ଛାଡ଼ିଛି ଆଇବ୍ରୋ ସେପ୍, ସେଥିପାଇଁ ମୁଁ କରିନି। ତ ଟିକେ ମୋଟା ହେଇଗଲେ ତ ମୁଁ ଯାଇକି ସେତେବେଳେ କଲେ ସେପ୍ଟା ଠିକ୍ ଆସିବ, ସେଥିପାଇଁ ମୁଁ କରିନି। ସୋ ଦେଖାଯାଉ, ହଜବେଣ୍ଡ ଯାଇଛନ୍ତି, କ'ଣ ନେଇକି ଆସୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। Bye bye. ଆଂଶୁ ଯାଇକି କାହା ବରଯାତ୍ରାରେ ଡ୍ୟାନ୍ସ କରୁଛି ତା ନନାର ତାର, ତ ତା ନନା ନେଇକି ଯାଇଛନ୍ତି। ତ ମୁଁ ଏଠି ଗାଡ଼ି ଭିତରେ ବସିଛି। ତ ସେଠି କିଛି ମୋମୋ କି କିଛି ମିଳିଲାନି, ସବୁ ଭେଜ୍ ଜିନିଷ ଥିଲା। ସେଥିପାଇଁ ଆମେ ଆଗକୁ ଆସିଛୁ, କିଛି ଚିକେନ୍ ବଗେରା କିଛି ମିଳିବ। ଆଂଶୁ ଟିକେ ଯେହେତୁ ଅନେଇଛି, ତାକୁ କିଛି ଖୁଆଇଦେବୁ ଆମେ। ସି ବିଚ୍ ପାଖରେ ଆମେ ତାକୁ ଅଣ୍ଡା ସିଝା ଖୁଆଇଥିଲୁ। ଆଉ ଏବେ ଯେହେତୁ ତାକୁ ଭୋକ ଲାଗିଲାଣି, ସେଥିପାଇଁ କି ଆମେ ତାକୁ ଭାବୁଛୁ କି କ'ଣ ବାଟରେ ଖୁଆଇଦେବୁ ଚିକେନ୍। ଚିକେନ୍ ସେ ବହୁତ ହି ତାର ଫେଭରେଟ୍। ତ ଏବେ ଅଣ୍ଡା ସିଝା ଆଉ ଚିକେନ୍ ତାର ବହୁତ ହି ଫେଭରେଟ୍। ପଳେଇ ଆସିଲେଣି ସେମାନେ ସବୁ, ଆମେ ଏଇନେ ଯିବୁ।
ଯେହେତୁ ଭାଲେଣ୍ଟାଇନ୍ ଡେରେ ସବୁ ପୁଅ ଝିଅମାନେ ଭାଲେଣ୍ଟାଇନ୍ ମାନିବାରୁ କପୁଲଙ୍କ ପାଇଁ କେଉଁ ଜାଗାରେ ଏଣ୍ଟ୍ରି ନାହିଁ। ଯେହେତୁ ଆମର ଗେଲୁ ଥିଲା, ସିଏ ତା ପାଇଁକି ଆଟଲିଷ୍ଟ ନାଇଁ ନାଇଁ, ଚାରିଟା ଖଣ୍ଡେ ଚେୟାର ଦରକାର। ରାଗ ହେଇଥିବ, ରାଗ ହେଇଥିବ ଝିଅକୁ। ସେଥିପାଇଁ କି ଆମେ ବାଧ୍ୟ ହେଇକି ଷ୍ଟ୍ରିଟ୍ ଫୁଡ଼ରେ ଆଣିଲୁ, ଲଲିପପ୍ ଆଣିଛୁ। ତାପରେ ଭଲ ଲାଗିବ ତାହେଲେ ରୋଲ୍ ଫୋଲ୍ କ'ଣ ଆଣିବୁ, ଦେଖିବୁ। ବୁଲି ବୁଲି ଖାଇ ଖାଇକି ପେଟ ପୁରିକି ଘରକୁ ଯିବୁ। ଓକେ, ଖାଇସାରିଲା ପରେ ଆଉ ଅଲଗା କ'ଣ ଆଣିଲେ ଆପଣଙ୍କୁ ଜଣାବୁ।
ତ ଏଠି ଭାଲେଣ୍ଟାଇନ୍ ଡେ ପାଇଁକି ଏଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ତ ଏଠି କିଛି ଆକ୍ଟରମାନଙ୍କୁ ଡକା ହେଇଥିଲା, ସେମାନେ ଏଠି ଡ୍ୟାନ୍ସ କରୁଥିଲେ। ତ ଆମେ ସେଇଠି ବସିକି ଚିକେନ୍ ଲଲିପପ୍ ଆମେ ଖାଉଥିଲୁ। ତ ଆନ୍ସି ହଇରାଣ କରୁଥିଲା, ସେଥିପାଇଁ ଆମେ ଏଠି ଟିକେ ରହିଯାଇଥିଲୁ ଦେଖିବା ପାଇଁକି। ଆମେ ଗାଡ଼ିରୁ ଓହ୍ଲେଇ ନଥିଲୁ କିଏ ବି, ବାସ୍ ସେମିତି ବାହାରୁ ହିଁ ଆମେ ଦେଖିକି ପଳେଇ ଆସିଥିଲୁ। ମୁଁ ପୁରା ଦେଖୁଛି।
କାଳିଆ।
ହେ ଭିଉଅର୍ସ, ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ତ ଏବେ ହେଇଗଲାଣି 9:30 ରାତି, 9:45 ପାଖାପାଖି ହେଇଗଲାଣି। ତ ଆମେ ଫେରିଲା ବେଳକୁ ତ ଆମ ଘର ପାଖରେ ଯେହେତୁ ପାର୍ଲର ଦୋକାନଟା, ଆପଣ ଜାଣିଥିବେ, ସେ ନାନୀଙ୍କ ଦୋକାନ, ତ ସେଠି ଆମେ ଯାଇକି ଟିକେ ଦେଖା ହେଇଗଲୁ। ତ ନାନୀଙ୍କୁ ମୁଁ କହିଲି କି ନାନୀ, ଏମିତି ଏମିତି, ତ ଟିକେ କ୍ଲିନ୍ କରିଦେବ, ଭଲ ଦେଖାଯାଉନି। ତ ନାନୀ କହିଲେ, ଆଚ୍ଛା ଠିକ୍ ଅଛି। ସେ ଟିକେ ଜଷ୍ଟ ଟିକେ ଖାଲି ତଳୁ କ୍ଲିନ୍ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ, ମୋଟାରେ ଟିକେ ଆଇବ୍ରୋ ଅଛି ବି, ଆପଣଙ୍କୁ ଦେଖେଇ ନେଉଛି। ସୋ କ୍ଲିନ୍ କରିକି ମୁଁ ପଳେଇ ଆସିଲି। ମୁହଁକୁ ବି ଭଲସେ ମୁଁ ଘରେ ଆସିକି କ୍ଲିନ୍ କରିଦେଇଥିଲି, କାରଣ ଟିକେ ମେକଅପ୍ ବଗେରା ନେଇଯାଇଥିଲି, ଯେହେତୁ ଭାଲେଣ୍ଟାଇନ୍ ଡେ ଥିଲା ସେଥିପାଇଁକି। ତ ଯେହେତୁ ଭାଲେଣ୍ଟାଇନ୍ ଡେ ଥିଲା, ସେଥିପାଇଁକି ମୁଁ ଟିକେ ମେକଅପ୍ ବଗେରା ନେଇଥିଲି। ବଟ୍ ଆସିକି ମୁଁ ଘରେ ଭଲସେ କ୍ଲିନ୍ କରିସାରିଲିଣି, ଆପଣ ଦେଖିପାରୁଥିବେ। ସୋ ଆପଣମାନଙ୍କୁ ଯେମିତି କହିଥିଲି କି ଯାହା ବି କିଛି ଆମେ ରାଗ ରୁଷା ଯାହା ବି କିଛି ଥିଲା, ଆମେ କାଲି ସବୁ ଏଣ୍ଡ କରିଦେଲୁ। ତ ହଜବେଣ୍ଡ ସରି ମାଗିଥିଲେ, ବଟ୍ ମୁଁ ସରି ମାଗିଲିନି, କାରଣ ମୋର କିଛି ଭୁଲ ନଥିଲା, ସେଥିପାଇଁ ସରି ମାଗିଲିନି।
ତ ହଜବେଣ୍ଡ ଏମିତି ବୁକେ ଭଳିଆ ବୁକେ ନେଇକି ଆସିଥିଲେ, ଚକୋଲେଟ୍ ନେଇକି ଆସିଥିଲେ, ବଟ୍ ସେଟାକୁ ମୁଁ କିଛି ବି ଧରିନଥିଲି, ସେଟା ଆନ୍ସିକୁ ହିଁ ଧରେଇଥିଲେ। ତ ଯେହେତୁ ମୁଁ ରାଗି ରହିଛି ଆଉ ମୁଁ ବହୁତ ଜୋରେ ରାଗିଯାଏ, ସେଥିପାଇଁ କି ଫୋପଡ଼ା ଫୋପଡ଼ି କରିଦେବି, ସେଥିପାଇଁ କି ସେ ମୋ ହାତକୁ କିଛି ଦେଇନଥିଲେ, ମୋ ପାଖରେ ଆଣିକି ଥୋଇ ଦେଇଥିଲେ। ସୋ ଆପଣ ଫାଷ୍ଟରେ ସେ ବୁକେଟାକୁ ଆପଣ ଦେଖିଥିବେ କି ହଜବେଣ୍ଡ ଆନ୍ସିକୁ ଯେତେବେଳେ ଦେଇଥିଲେ, ଆନ୍ସି ସହିତ ମୁଁ ସେତେବେଳେ ଫଟୋ ଉଠେଇ ଦେଇଥିଲି, ହଜବେଣ୍ଡ ସେତେବେଳେ ନଥିଲେ। ସୋ ଏବେ ହଜବେଣ୍ଡ ପାଖରେ ଅଛନ୍ତି, ତ ମୁଁ କଥାବାର୍ତ୍ତା କରେଇଦେବି। ଜଷ୍ଟ ଟିକେ ସେ ଆନ୍ସିକୁ ସମ୍ଭାଳିଛନ୍ତି, ଯେହେତୁ ଆନ୍ସି ଶୋଇନି। ତ ଯାହା ବି କିଛି ମୁଁ ଆଣିଥିଲି ସେଦିନ, ସେଦିନ ମିନ୍ସ କ'ଣ, ଯାହା ବି କିଛି ଆଜି ଆଣିଛି, ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସି ବିଚ୍ ପାଖରୁ ମୁଁ କିଣିଥିଲି ଏମିତି ବ୍ୟାଗ୍ ପ୍ୟାକେଟ୍ ଆପଣମାନଙ୍କୁ ଦେଖାଉଥିଲି। ତ ଏ ପ୍ୟାକେଟ୍ରେ ମୁଁ କ'ଣ କ'ଣ ରଖିଛି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇସବୁ ଜିନିଷ କିଣିଥିଲି ପିଲାମାନଙ୍କ ପାଇଁକି। ତ ମୋର କ'ଣ ବା ଦରକାର, ବେଶୀ କିଛି ମୋର ଦରକାର ହିଁ ନାହିଁ। ସୋ ଯାହା ବି କିଛି ଏମିତି ଏକ୍ସପେନ୍ସିଭ୍ ଜିନିଷ, ଯେମିତି ହେଲା ସୁନା ହେଲା, ସୁନା, ରୂପା, ଡାଇମଣ୍ଡ ବଗେରା ଯାହା ବି କିଛି, ସେମିତି ମୋତେ କିଛି ବି ଦରକାର ନାହିଁ। କି ଆଉ ଯେମିତି ଫୋନ୍ ଫୋନ୍ ବଗେରା ମୋତେ କିଛି ବି ଦରକାର ନାହିଁ। ବାସ୍ ଛୋଟ ପିଲାଙ୍କ, ଯେହେତୁ କାଲି ସରସ୍ୱତୀ ପୂଜା ଅଛି, କାଲି ମିନ୍ସ ପରଦିନ, ତ ସରସ୍ୱତୀ ପୂଜାରେ ପେନ୍ ଫେନ୍ ପୂଜା ହୁଏ। ତ ସେଥିପାଇଁ କି ଯେହେତୁ ମୁଁ ଏଠି ଅଛି, ତ ଆନ୍ସି ପାଇଁକି ଏଥିରୁ ଚକ୍ରିର ଯୋଡ଼େ ଆନ୍ସି ପାଇଁ କିଣା ହେଇଛି ଆଉ ଏ ପେନ୍ କିଣା ହେଇଛି। ତ ଯେହେତୁ ଏଇଟା ଆଇସ୍କ୍ରିମ୍ ଭଳିଆ ଅଛି, ତ ଏଇଟାରେ ପେନ୍ ଅଛି, ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇଟା ପେନ୍, ଆଇସ୍କ୍ରିମ୍ ଡିଜାଇନ୍। ଦେନ୍ ଏଇଟା ଗୋଟେ ଆନ୍ସି ପାଇଁ, ଏଇଟା ଗୋଟେ ଆନ୍ସି ପାଇଁ, ଦୁଇଟା। ଆଉ ଏଇଟା କିଣିଥିଲି, ଆପଣ ଜାଣିଥିବେ ୟୁନିକର୍ନ। ତ ଆନ୍ସିର ଏଇଟା ଫେଭରେଟ୍। ଆପଣ ଦେଖିଥିବେ ଫାର୍ଷ୍ଟ ବର୍ଥଡେରେ ମୁଁ ତା ପାଇଁ ଏମିତି ତିଆରି କରିଥିଲି। ତ ଦେଖିପାରୁଥିବେ ପେନ୍, ଏଇଟା ବି ସେ ପେନ୍। ତ ଆନ୍ସିରେ ତିନିଟା। ତ ଏଇଟା ଏ ଦୁଇଟା ଏମିତି କିଣିଥିଲି। ଏଇଟା ହେଲା ଟୁନା, ଯିଏକି ଭଣଜା, ତାଙ୍କ ପାଇଁ ଗୋଟେ। ଏଇଟା ହେଲା ପେନସିଲ୍, ଆଉ ଏଇଟା ବି ହେଲା ପେନସିଲ୍। ଏଇଟା ହେଲା ମୋ ନାନୀର ପୁଅ ପାଇଁ କି, ଦୁଇ ଜଣ ପାଇଁ ସେମ୍ ଆଣିଥିଲି, କଲର୍ କିନ୍ତୁ ଅଲଗା ଅଲଗା ଆଣିଛି। ଆଉ ସରି, ଏଇଟା ବି ଆନ୍ସି ପାଇଁ ଆଣିଥିଲି, ଏଇଟା ଭୁଲି ଯାଇଛି। ଆନ୍ସି ଏଇଟା ଚୁଜ୍ କରିଥିଲା। ଏଇଟା ବି ସେ ପେନସିଲ୍। ତ ଏମିତି ଯେହେତୁ ଏଇଟାକୁ ହଜବେଣ୍ଡ କହିଲେ ଟେଡି, ବଟ୍ ଏଇଟା ଟେଡି ନୁହେଁ। ତ ଛୋଟ କ୍ୟୁଟ୍ ଲାଗିଲା ଏଇଟା ମୋତେ, ଆଉ ଆନ୍ସି ବି ଏଇଟା ଧରିଥିଲେ, ସେଥିପାଇଁ ଆମେ ଏଇଟା ନେଇ ଆସିଥିଲୁ। ତ ଆନ୍ସିର ହେଲା ଏଇ ଚାରିଟା ଆନ୍ସିର, ତ ଏଇ ଦୁଇଟା ହେଲା ନାନୀ ପୁଅର, ଆଉ ଏଇ ଦୁଇଟା ହେଲା ଯେହେତୁ ମାମୁଁଙ୍କର ପୁଅ ଝିଅ ଅଛନ୍ତି, ମାମୁଁଙ୍କର ନାତି ନାତୁଣୀ, ଯେଉଁଟାକି ହେଲା ମୋର ଦେଢ଼ଶୁରଙ୍କ ପୁଅ ଝିଅ, ଦେଢ଼ଶୁରଙ୍କ ପୁଅ ଝିଅ, ତ ଅଂଶୁ ଆଉ କାଜୁଙ୍କ ପାଇଁ। ତ କାଜୁଙ୍କ ପାଇଁ ଏଇଟା ଆଣିଛି। ଏଇଟା ଗୋଟେ ପେନ୍ ଆଉ ଏମିତି ଡିଜାଇନ୍ ରହିଛି, ଫ୍ୟାନ୍ର ଡିଜାଇନ୍। ତ ଆଉ ୟାଙ୍କର ବି ଏମିତି ପେନ୍ ଆପଣ ଦେଖିପାରୁଥିବେ, ଖଣ୍ଡା ଟାଇପ୍ର ତିଆରି ହେଇଛି। ଆଉ ବହୁତ ଭେରାଇଟି ଥିଲା, ବଟ୍ ମୁଁ ଏତିକି ହିଁ ଆଣିଛି ବାଛିକି। ଆଉ କେବେ ଗଲେ ଆଉ ଆଣିବି, ବହୁତ ହି ଭଲ ଲାଗୁଥିଲା। ହ୍ୟାଲୋ କିଟି ଡିଜାଇନ୍ର ଏଇଟା ହେଇଛି, ଆପଣ ଦେଖିବେ ହ୍ୟାଲୋ କିଟିର ଡିଜାଇନ୍ ହେଇଛି। ଏଇଟା ବହୁତ ହି ବୁଲେ, ସେ ସି ବିଚ୍ ପାଖରେ ଧରିକି ଛିଡ଼ା ହେଲେ ପବନରେ ଏଇଟା ବହୁତ ଜୋରେ ବୁଲେ। ବାସ୍ ଏତିକି ହିଁ ଆଣିଥିଲି। ତ ହଜବେଣ୍ଡ ଯେଉଁ ବୁକେ ଦେଇଥିଲେ ଆପଣମାନେ ଦେଖିଦେଇଛନ୍ତି, ତ ସେଇଟା ଦେଖାଉନି। ତ ହଜବେଣ୍ଡ ଆସନ୍ତୁ, ଆଉ ଥରେ ଦେଖେଇ ନେବି। ଆଉ କ'ଣ ଆଣିଥିଲେ ଆପଣମାନଙ୍କୁ ଦେଖେଇ ନେଉଛି, ୱେଟ୍ କରନ୍ତୁ। ତ ଏଇ ଚୁଡ଼ିଟା ସେଠୁ ଆଣିଥିଲି, ଆପଣ ଦେଖିପାରୁଥିବେ ଏଇ ଚୁଡ଼ିଟା। ତ ଏଇଟା ହଜବେଣ୍ଡଙ୍କୁ କହିଲି ଏଇଟା ନେବା ପାଇଁ, ମୋତେ ବହୁତ ହି ପସନ୍ଦ ଆସିଲା। ତ ଆମେ ଯେତେବେଳେ କୋଣାର୍କ ଯାଇଥିଲୁ, ସେଠି ବି ମୁଁ ଦେଖିଥିଲି, ଆଉ ନାନୀ ବି ଆଣିଥିଲେ, ଯିଏକି ମୋର ଯାହା ବି ଗାଁ ମାମୁଁ, ଯଦି ଗାଁରେ ରୁହନ୍ତି, ତ ସେ ନାନୀ ଆଣିଥିଲେ। ତ ମୋ ସାଇଜ୍ର ନଥିଲା, ସେଥିପାଇଁ ମୁଁ ଆଣିନଥିଲି। ତ ବହୁତ ହି ପସନ୍ଦ ଥିଲା। ତ ଯେହେତୁ ଏଠି ମୁଁ ପାଇଗଲି, ତ କହିଲି ନେବା ପାଇଁ, ତ ଏଇଟା ମୋତେ ହଜବେଣ୍ଡ ଦେଇଥିଲେ। ବାସ୍ ଏତିକି। ଏମିତି କ୍ଲିପ୍ ଆପଣ ଦେଖିପାରୁଥିବେ, କ୍ଲିପ୍ ଦୁଇଟା, ରବର ବ୍ୟାଣ୍ଡ, ବାସ୍ ଏତିକି, ଆଉ କିଛି ନାହିଁ ବେଶୀ କିଛି। ତ ଏଇଟା ଥିଲା ମୋର ଭାଲେଣ୍ଟାଇନ୍ ଡେର ଜିନିଷ। ସୋ ଚାଲନ୍ତୁ ହଜବେଣ୍ଡକୁ ଡାକିବା, ହଜବେଣ୍ଡଙ୍କ ସହିତ କଥା ହେଇଯିବା। ସୋ ଭିଉଅର୍ସ, ଆମେ ଏଇନେ ଖାଇବା, ଆମର ଡିନର ସରିସାରିଲାଣି। ତ ହଜବେଣ୍ଡକୁ କହୁଥିଲି ସାମ୍ନାରେ ଆସି କିଛି କଥା ହେବାକୁ ଆପଣମାନଙ୍କ ସହିତ, ବଟ୍ ସେ ଯେହେତୁ ଟାୟାର୍ଡ଼ ଅଛନ୍ତି, ସେ ଟୋଟାଲି ରାଜି ହେଉନାହାନ୍ତି ସାମ୍ନାରେ ଆସିବା ପାଇଁ କି। ତ ଏମିତି ତ ଆପଣଙ୍କ ସାମ୍ନାରେ ବହୁତ ଥର ଆସିଛନ୍ତି, ତ ଆଜି ନହେଲା ନାହିଁ, ଆଉ କେବେ କେଉଁ ଭିଡ଼ିଓରେ ପଳେଇ ଆସିବେ।
ସୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ପ୍ରେସ୍ କରିବେ ଏବଂ ଅଲ୍ କରିବେ, ଯେଉଁଟାକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏଇ ଯେଉଁ ପାଟିଟା ଆପଣ ଶୁଣୁଛନ୍ତି, ଆନ୍ସି ଏପର୍ଯ୍ୟନ୍ତ ଶୋଇନି, ତ ସେଥିପାଇଁ କି ଏମିତି ପାଟି କରୁଛି। ତ ଯେହେତୁ ସିଏ ବି ଟାୟାର୍ଡ ଅଛି, ହଜବେଣ୍ଡ ତାକୁ ଧରିଛନ୍ତି, ବଟ୍ ସେ ଚିଲେଇ ଚାଲିଛି। ସୋ ଆପଣ ତା ପାଟିକୁ ତ କେବେ କିଏ ବନ୍ଦ କରିପାରିବେନି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।